ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ବାହାରିକି ରେଡ଼ି। ବୋଉ ଶୁଣିଲ, ଆକ୍ଚୁଆଲି ବାହାରିଛୁ ଜଣଙ୍କ ସାରଙ୍କ ଘରୁ, ୱିଥ୍ ସେ ଆମ ସବସ୍କ୍ରାଇବର ବି। ସମସ୍ତଙ୍କୁ ଇନଭାଇଟ୍ ଆସିଛି ଯିବା ପାଇଁ। ବି ବାହାରିକି ରେଡ଼ି। ରେଡ଼ି ନା, ଯିବେ ନା?
ହଁ, ଯିବା।
କୋଉଠି ଯାଉଛୁ?
ମନୋଜ ସାରଙ୍କ ଘରକୁ।
ଆଉ ଚାଲ ଯିବା, ଯାଇକି ସେଇଠି ଦେଖିବା ଆଉ କ'ଣ ହଉଛି। ଆଉ ଚାଲନ୍ତୁ। ବାପା ତାଙ୍କର ବୋଉକୁ ବସେଇକି ନେଇକି ଯିବେ ଆଉ ମୁଁ ମୋର ନରିଆପାଙ୍କ ସହିତ ଚାଲିଲି। ଆସ ଆସ, ଆମେ ଆଗରେ ଯାଉଛୁ। ସାରଙ୍କ ଘରେ ଆସିକି ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ ସବୁ ଆୟୋଜନ କରୁଛନ୍ତି।
ତାପରେ ଯାଇ ବେଣୁ ଆଗକୁ ପଳେଇଲା।
ଆଉ ଦରକାର ନାହିଁ ତ।
ସିଏ ଏ ଆସୁ ଆସୁ ବାଟ ପାଉନି ସେଥିରେ।
ଆଜି ସାରଙ୍କ ଘରେ ପହଞ୍ଚିଗଲୁ। ସାର୍ ଆମକୁ ଆଜି ନିମନ୍ତ୍ରଣ କରିଛନ୍ତି।
ମୁଁ କହିଲି ଯେ ତୁ
ଆଉ ମୋ ସାଙ୍ଗରେ ଆଉ ଚୁଇଁ ମ୍ୟାଡ଼ାମ ଆସିଛନ୍ତି। ଆଉ ଯାହା ମୁଁ ଭାବୁଛି, ଚୁଇଁ ମ୍ୟାଡ଼ାମକୁ ସାର୍ ଖାଇବାକୁ ଦେଇପାରିବେ କି ନାହିଁ। ଆଉ ସେ ଖାଇ ଖାଇ ତାଙ୍କର ୱେଟ୍ ଆଜି 35 କିଲୋ। ଆଉ ଦେଖିବା ସାର୍ କ'ଣ ତାଙ୍କୁ ଖାଇବାକୁ ଦେଉଛନ୍ତି।
ଇଏ ହେଉଛନ୍ତି ଆମ ମନୋଜ ସାର୍ଙ୍କ ଝିଅ। କିଏ ଆସିଛନ୍ତି? ଆଉ
ଲଞ୍ଚ କରିବାକୁ।
ମାନେ କଣ କହିବୁ କହ। ସୁଜନା ଶାଗ।
ମୁଁ କାଲି ଆଣିଥିଲି।
କହିଲେ ନା, ଆମ ନିଜ ଲୋକଙ୍କୁ ଦେଇଛି ନା, ନିଜ ଲୋକ ନ ଦେଇ ଦେବି।
ନିଜ ଝିଅ।
ତମେ ବସ, ମୁଁ ଦେଇଦେଉଛି, ମୁଁ ଦେଇଦେବି, ତମେ ବସ।
ମଶାଣି ପଡେ ତ ସେମିତି ଫିଟି।
କହିଦେଲେ ଆଉ ଥରେ ବୁଝେଇଲି।
ତୁ କରୁଛୁ? ତୁ କରୁଛୁ ଟମାଟୋ ଖଟା? ତୁ କଣ କରୁଛୁ? କୋଉ ଆଇଟମ୍ କରୁଛୁ?
ଏଇଟା ଭାତ, ଏଇଟା ଡାଲି, ଏଇଟା ଖଟା, ଏଇଟା ପନିର ତରକାରୀ।
ପନିର ତରକାରୀ, ପୋଟଳ ଖଟା ସବୁ।
ଏଥିରେ ତରକାରୀ ବୋଲେ ଖାଲି ଟିକେ ତେଲ ପକେଇବେ, ଖାଲି ଟିକେ ପାମ୍ପଡ଼ ଛାଣିଦେଲେ।
ଦେଖିପାରୁଥିବେ, ଆସିକି ପହଞ୍ଚୁ ପହଞ୍ଚୁ ବାପା ହେରିକା ଖାଇବାକୁ ବସିଗଲେଣି, କାରଣ ଲଞ୍ଚ ଟାଇମ୍ ଅଲରେଡ଼ି ହେଇଗଲାଣି 2ଟା ପାଖାପାଖି। ସେ ଖାଇସାରିଲା ପରେ ଯାଇକି ଆମେ ଖାଇବୁ। ଆଇଟମ୍ ସବୁ ଏଠି ତ ଆମର ମାଉସୀ ପାମ୍ପଡ଼ ଛାଣିବାରେ ବ୍ୟସ୍ତ, କାରଣ ଖାଇବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ବୋଉ ଆଜି ଖାଇକି ମୋଟା ହେଇକି ଯିବୁ, ବାପା କହିଛନ୍ତି। ସାଙ୍ଗରେ ବା ଖାଇଥାନ୍ତେ, ଏକୁଟିଆ ଖାଇଦେଲୁ। ହଉ, ଖାଇଦେ ଖାଇଦେ, ଭଲ ଲାଗେ। ହଉ ଖା।
ହଁ, ଅରୁଆ।
ଅରୁଆ ଲୋ, ଦେଖିପାରୁନୁ?
ଅରୁଆ, ହଁ, ଦୀପାବଳି 2 ଦିନ ପଡ଼ିଛି। ହଁ, କାଜୁ ବାଦାମ। କାକୁଡ଼ିଟା ତାକୁ ଦିଅ ନା।
ଦିଦି, ଲୁଣ ନବ କି?
ସିଏ ଖାଇବା।
କଣ କଲେ ନା, ବାପା ଝିଅ ଆଉ ବାସ ଦେଲେ ଏକା ବାର କରୁଛୁ, ତାଙ୍କ ଜଣେ ନେଇକି ଅଲଗା, ମୋ ନେଇକି ଅଲଗା, ସେ ବିନା।
ବାପା ହେରିକା ତ ଦେଖିଲେ ଖାଇସାରିଥିଲେ, ଏବେ ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ଦେଖିପାରୁଥିବେ, ଇଏ ବୋଉ ଆଉ ଦି ମାଉସୀ, ଆଉ ଏପଟରେ ମୁଁ ଆଉ ତାଙ୍କ ଝିଅ, ଆଉ 5 ଜଣ ଯାକ ବସିକି ଖାଉଛୁ। ପୁରା ଟେଷ୍ଟି ହେଇଛି ଖାଇବା।
ଏଇଟା କଥା ସବୁବେଳେ ଦି ଜଣ ଯାକେ ଯୋଉ ପାଠ।
ଯାଉଛି, ଟାଟା, ଯିବୁ।
ଆଉ କଣ ଯିବା ନା କଣ କରିବା କହ?
ନା, ସେ ସିଦ୍ଧରାଜ।
କଣ କହୁଛି କିନ୍ତୁ ବୁଝିପାରୁନି। ମୁଁ କଣ କରିବା, ସେ ଇଏ ଜେନେରାଲ ପାଇଲା, ସେ ପାଇଲା, ଇଏ କଣ?
ଏଇ ଖାଇବା ଭଲ ଲାଗିଲା।
ସେ କିନ୍ତୁ ଦୂରକୁ ଯିବା କଥା, ଇଏ କଥା।
ଖାଇଲନି?
ଖାଇଲିନି ଆଉ ରାତି।
ତମେ ଏମିତି ହେଇକି ଆସିଲେ ତମକୁ କେବେ ଇଏ କରିଯିବନି। ଗୋଟେ
ଆଉ ସେ ଏତେ ବନିଆନ ଫନିଆନ।
ଟିକେ ଟିପଟପ୍, ମାନେ ଟିକେ ସାର୍ଟ ପିନ୍ଧିବ, ଟିକେ ପାଉଡର ମାରିବ, ଟିକେ ପରଫ୍ୟୁମ ପକେଇବ। ଏଇଟା କୁହନ୍ତି ନା ହେଲି ଆଉ।
ସେ ତାଙ୍କ ସାର୍।
ଓହୋ, ହଁ, ସେଇ ସାର୍ ନା? ଆଚ୍ଛା।
ସାର୍, ଏଇ ଯୋଉ ସାର୍ ଆସିଥିଲେ ଖାଇତେ।
ହଁ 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 ଆଚ୍ଛା।
ବି ଇଂଲିଶ। ହାଇସ୍କୁଲ ଇଏ ପିଇଟି। ଆଉ ସେଇ ଯୋଉ ଘରଟା ଅଛି, ସେଇ ଯୋଉ ଟିଅଲ ପାଖ ଘରଟା, ସିଏ ହେଲା ସାଇନ୍ସ ବୋର୍ଡ।
ଟାଟା। ଯେବେ ମୁଁ ଫାଷ୍ଟ ଆସିକି ଜଏନିଂ କରିବା ପାଇଁ ଯାଇଥିଲି, ସେ ସାର୍ ବି ମୋତେ ନେଇକି ଯାଇଥିଲେ। ନରିଆପା ସାରେ, ମୁଁ ଆଉ ସିଏ ଚାରି ଜଣ ଯାକ ଯାଇଥିଲୁ। ଆଉ ଏସ୍ପେସିଆଲି ତାଙ୍କ ମିସେସ୍ ବୋଉକୁ ନିମନ୍ତ୍ରଣ କରିଥିଲେ ଯିବା ପାଇଁ। ଆଉ ବୋଉର ତାଙ୍କର ପୁରା ଅଲଗା ପ୍ରକାର ଯୋଡ଼ି। ଯାହା ହଉ, ଯାଇକି ଭଲ ଲାଗିଲା। ଏଇଟା ମାଲକାନଗିରିର ଆମକୁ କିଏ ଫାଷ୍ଟ ନିମନ୍ତ୍ରଣ କରିଥିଲେ ତାଙ୍କ ଘରକୁ ଯାଇକି ତ ବହୁତ ଭଲ ଲାଗିଲା। ଏଠି ମୁଁ ଦେଖିଲି ଆକ୍ଚୁଆଲି ଯେଉଁ ଭାଇଚାରା ଆଉ ଅତିଥି ସତ୍କାରଟା ବହୁତ ବଢ଼ିଆ। ସେମାନେ ବି ସେଇ କ୍ୱାର୍ଟରରେ ରହୁଛନ୍ତି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ, ଏଇଠି ଯେମିତି ନରିଆପା ରହୁଛନ୍ତି ନା। କ'ଣ କହୁଛୁ ବୋଉ, ତୋତେ କେମିତି ଲାଗିଲା ଯାଇକି?
ବହୁତ ଭଲ ଲାଗିଲା ତାଙ୍କ କଥା।
ପୁରା ମିଶି ଯାଉଛନ୍ତି ବଢ଼ିଆ ସେ। ଆଉ ଭଲ ଲାଗିଲା, ବଢ଼ିଆ ବି ଖାଇବା କରିଥିଲେ, ପନିର କରିଥିଲେ। ଖଟାଟା ସବୁଠୁ ଟେଷ୍ଟି ହେଇଥିଲା ନା ବୋଉ? ଖଟାଟା ବଢ଼ିଆ ହେଇଥିଲା।
ବାଇଗଣ ଭାଜିଥିଲେ, ପୋଟଳ।
ପୋଟଳ ଫାଳି ଫାଳି, ବାଇଗଣ ଫାଳି ଫାଳି ଭଜା। ଯେହେତୁ ଆଜି ଗୁରୁବାର, ତା ସହିତ ଦୀପାବଳି, ସେଥିପାଇଁ ସବୁ ନିରାମିଷ, ଶୁଦ୍ଧ ନିରାମିଷ ହେଇଥିଲା।
ସାଲୁଟି।
ଆଉ ସବୁଠୁ ଗୋଟେ ବଡ଼ କଥା ହେଲା, ଆମେ ଫାଷ୍ଟ ଥର ତାଙ୍କ ଘରକୁ ଯାଇଛୁ, କିନ୍ତୁ ବାପା ଆଉ ସେ ଯେଉଁ ସାରେ ଆଉ ନରିଆପା, ସେ ଏତେ ବଢ଼ିଆ ସେ ମିଶୁଛନ୍ତି, କେବେ ଲାଗୁନଥିଲା ଯେ ମାନେ ଆମେ ଫାଷ୍ଟ ଥର ତାଙ୍କ ଘରକୁ ଆସିଛୁ। ଆଉ ତାଙ୍କ ମିସେସ୍ ସିଏ ବି ଏତେ ବଢ଼ିଆ ସେ ମିଶୁଛନ୍ତି। ଆଉ ସେ ଯେଉଁ ଆଉ ଜଣେ ଆଣ୍ଟି ଥିଲେ, ସିଏ ପୁରା ଯେମିତି ନିଜ ଘର ଲୋକ, ଯେମିତି ତାଙ୍କ ଘରକୁ ଆମେ ବହୁତ ଦିନ ପୂର୍ବରୁ ଯାଉଥିଲୁ, ପୁରା ସେଇଭଳିଆ।
କଥା ପଚାରି
ସବୁ ଘର କଥା ପଚାରିକି ବୁଝିଲେ, ମୋ କଥା ପଚାରିକି ବୁଝିଲେ, ମନ ଦୁଃଖ କଲେ, କହିଲେ ଏତେ ଦୂରରେ ହେଇଗଲା ଛୁଆଟାର, ପାଖରେ ହେଇଥିଲେ ହେଇଥାନ୍ତା। ମାନେ ଟିକେ ବି ଲାଗିଲାନି ଯେମିତି
ଆମ ଘର ମାନେ ଲୋକଙ୍କୁ ଦେଖି, ମେମ୍ବରଙ୍କୁ ସବୁ ଦେଖି ଭାରି
ସବୁ ଆମ ଘର ଲୋକ, ତିନି ବାପା, ମୋ ଛୁଆ ସମସ୍ତେ ଦେଖିକି ଭାରି ଖୁସି ହେଲେ। ଯାହା ବହୁତ ଭଲ ଲାଗିଲା।
ଜଏଣ୍ଟ ଫ୍ୟାମିଲି ଏତେ ସୁନ୍ଦର ହେଇକି ରହିଛ, ବହୁତ ଭଲ ଲାଗୁଛି।
ଆମ ବୋଉକୁ ବି ଟିକେ କହିଲେ ଖାଇ ପିଇକି ଟିକେ ମୋଟା ହୁଅ, ଆଉ ମୋଟା ହେଲେ ଆଉ ଟିକେ ସୁନ୍ଦର ଦେଖାହବ। ଦେଖିଲା ବେଳକୁ ସିଏ ତ କାହା କଥା ଶୁଣୁନି। ଆପଣମାନେ ଦୟାକରି ମୋ ବୋଉକୁ ଟିକେ କୁହନ୍ତୁ, ସେ ଖାଉଛି ଏତିକି ଏତିକି, ଯେମିତି କୁଆ ସେମିତି ଖାଉଛି, ଆଉ ଗୋଟେ ରୁଟି ଖାଇବ, ଫାଳେ ରୁଟି ଖାଇବ, ଏମିତି ଖାଉଛି। ଏମିତି ଖାଇଲେ କ'ଣ ମୋଟା ହେବେ? କ'ଣ କରାଯାଇପାରିବ? କ'ଣ କହୁଛୁ?
ମୁଁ ବହୁତ ବହୁତ ଖାଇକି ପୁରା ମୋଟା ହେଇଯିବି।
ଆଉ ଆପଣମାନେ ବହୁତ ରିକ୍ୱେଷ୍ଟ କରୁଛନ୍ତି କି ମୋର ଭ୍ଲଗ୍ଟା ଆକ୍ଚୁଆଲି ବହୁତ କମ୍ ସମୟ ହେଇଯାଉଛି, କାହିଁକିନା ଆପଣମାନେ ଭଲସେ ଜାଣିଛନ୍ତି ମୋତେ ସମୟର ଘୋର ଅଭାବ। କାହିଁକିନା ମୋତେ ଆସିକି ଡେଲି ପହଞ୍ଚିଲା ବେଳକୁ ତ ରାତି ହେଇଯାଉଛି। ବୋଉ କହ, ତୁ ନିଜେ କହୁନୁ, କାଲି କେତେବେଳେ ଆସିକି ପହଞ୍ଚିଲୁ?
ହଁ, 6:30 ହେଇଗଲାଣି।
6:30 ହେଇଗଲାଣି କାଲି ଆସିକି ପହଞ୍ଚିଲୁ। କାଲି ତ 6:30 ବେଳେ ଆସିକି ପହଞ୍ଚିଲୁ।
ଏଣେ ବର୍ଷାକୁ ତିନ୍ତିଛନ୍ତି।
ବର୍ଷାରେ ତିନ୍ତି ତିନ୍ତାକିନି ଆସିକି ପହଞ୍ଚିଲୁ। ଆଉ ଆସିକି ଆଉ ଧୈର୍ଯ୍ୟ ରହୁନାହିଁ କିଛି କରିବାକୁ। ଇଚ୍ଛା ହେଉଛି ସବୁଦିନ ଆସିକି ଖା କି ନ ଖିଆ ଯାଉ ଶୋଇପଡ଼ିବି, ସବୁଦିନ ଇଚ୍ଛା ହେଉଛି। ସେଠିକି ଗଲା ପରେ ଟିକେ ଆଉ ମୋତେ ଟାଇମ୍ ମିଳିବ, ଆଉ ନିହାତି ଭାବରେ ଆପଣମାନଙ୍କୁ ଟିକେ ଆଉ ଅଧିକ ସମୟ ନିହାତି ଭାବରେ ମୁଁ ଦେବି, କିଛି ଅସୁବିଧା ନାହିଁ। କାରଣ ଏବେ ଡ୍ୟୁଟି ତ କରିବାକୁ ପଡ଼ିବ, ତା ସହିତ ବୋଉକୁ ବି ଟିକେ ସାହାଯ୍ୟ କରୁଛି ଆସିକି, ଯେଉଁ ଟିକେ ବେଶୀ ତ ସାହାଯ୍ୟ କରିପାରୁନି। ଆସିକି ବୋଉ ତାର ତରକାରୀ ଫରକାରୀ କରିଦେଉଛି, ମୁଁ ମୋର କାମଟା ହେଉଛି ମୁଁ ରୁଟି କରିବି, ରୁଟି କରିଦେଉଛି, ତାପରେ ଖାଇଦେଇକି କେମିତି ଶୋଇପଡ଼ୁଛି। ଆଉ ତାପରେ ପୁଣି ସକାଳୁ ଉଠ, ଦୌଡ଼, ଆଉ ଏହା ହେଉଛି କଥା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆପଣମାନେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ। ଖାଲି ମାଲକାନଗିରିର ଏଇ ସାର୍ଙ୍କ ଘରୁ ନିମନ୍ତ୍ରଣ ନୁହେଁ, ବହୁତ ଜଣ ଡାକିଲେଣି ମାଲକାନଗିରି ମାର୍କେଟରେ, ଦିଦି ଆମ ଘରକୁ କେବେ ଆସିବ, କାଲିମେଳାକୁ କେବେ ଆସିବ। ନିହାତି ଭାବରେ ଯିବି, ମୋତେ ଟିକେ ମୁଁ ଖାଲି ଷ୍ଟେବୁଲ୍ ହେଇଯାଏ, ଗୋଟେ ଜାଗାରେ ରହିଯାଉ, ଟିକେ ଭଲ ଲାଗିବ। ଆମେ ତ ଏବେ ଯାଯାବର ଜୀବନଯାପନ କଲା ଭଳିଆ ଅଛୁ, ପୁଣି ଯିବୁ ଆଉ ଗୋଟେ ଜାଗାକୁ। ସେଥିପାଇଁ ଟିକେ ଷ୍ଟେବୁଲ୍ ହେଇଗଲା ପରେ ନିହାତି ଭାବରେ ଆପଣମାନଙ୍କର ସବୁ କଥା ରଖିକି ନିହାତି ଭାବରେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ଘରକୁ ଯିବା ପାଇଁ। ନିହାତି ଭାବରେ ମୋ ବୋଉ ଆକ୍ଚୁଆଲି କ'ଣ ଖାଇଲେ ସେ ମୋଟା ହେଇଯିବ, କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ସେ ଯାହା ହେଇଯାଉ, ମୁଁ ତାକୁ ଖାଇକି ମୋ ଜୀବନରେ ଏ ଗୋଟେ ଲକ୍ଷ୍ୟ ମୋ ବୋଉକୁ ମୋଟା କରିବା। କ'ଣ କହୁଛୁ ବୋଉ?
ହଁ, ମୁଁ ମୋଟା, ପୁରା ମୋଟା ହେଇଛି, ମୁଁ ବନ୍ଧ ଗଳିମିନି।
ଆଉ ଯଦି ଭିଡ଼ିଓଟା ଆଜି
ଆଜି ଯଦି ଭିଡ଼ିଓଟି ଆଜି ଭଲ ଲାଗୁଥିବ ତାହେଲେ ସେୟାର କରିବେ, ଲାଇକ୍ କରିବେ, ସେୟାର କରିବେ,
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ବଢ଼ିଆ ବଢ଼ିଆ କମେଣ୍ଟ ନିହାତି ଭାବରେ ଦେବେ। ରହିଲୁ, ଜୟ ଜଗନ୍ନାଥ, ଟାଟା।